ବଦ୍ରିନାରାୟଣ ମନ୍ଦିର, କଚ୍ଛପ ଅବତାର, ଏଠି ଶୁକର ଅବତାର। ରାଧାକୃଷ୍ଣ ଯାଇବଟେ ତାଙ୍କର ଏଇଟା ସବୁ ସଖୀ ମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ଇଏ ହେଉଛି ସାଙ୍ଗମାନେ, ଆପଣଙ୍କର ଯେଉଁ ଭାରତର 12ଟି ଜ୍ୟୋତିର୍ଲିଙ୍ଗ ରହିଛି, ଇଏ ହେଉଛି ସେଇ 12ଟି ଜ୍ୟୋତିର୍ଲିଙ୍ଗକୁ ଆପଣଙ୍କର ସେଠି ସ୍ଥାପନା କରାହେଇଛି, ଆପଣ ଦେଖିପାରିବେ। ପ୍ରିଭିୟସ୍ ବ୍ଲଗ୍ରେ ସାଙ୍ଗମାନେ ଆପଣ ଦେଖିଥିଲେ କି ରାଧାକୃଷ୍ଣ ଏବଂ ରାମସୀତାଙ୍କର ଯେଉଁ ମନ୍ଦିର ଥିଲା, ଆପଣ ଦେଖିବାକୁ ପାଇଥିଲେ। ତ ଆଜିର ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଯେଉଁ ନାରାୟଣଙ୍କର ବିଭିନ୍ନ ଅବତାର ସବୁ ରହିଛି, ସେସବୁ ଜିନିଷ ଆପଣଙ୍କ ସହିତ ଆଜିର ଭିଡ଼ିଓରେ ଆପଣ ସେୟାର କରିବୁ।
ଏଠି ବି ଗୋଟେ ସୁନ୍ଦର ମନ୍ଦିର। ଏଇଟା କି ମନ୍ଦିର? ଜଗନ୍ନାଥ ମନ୍ଦିର ନା ବଦ୍ରିନାରାୟଣ ମନ୍ଦିର। ସେଠି ଆପଣ ଯୋଉ କୃଷ୍ଣ ଯୋଉ ଆମର ଦେଖିକି ଗୋବର୍ଦ୍ଧନ ପାହାଡ଼କୁ ଉଠେଇକି ରଖିଥିଲେ, ସେଠି ପଟ୍ରେ କରାହେଇଛି। ଏଠି ଆମର ଜଗନ୍ନାଥଙ୍କର ଯୋଉ ବିଭିନ୍ନ ବେଶ ରହିଛି, ସବୁ ଜଗନ୍ନାଥଙ୍କର ବିଭିନ୍ନ ବେଶ ସବୁ ଦର୍ଶା ହେଇଛି। ଏମିତି ଚାରିପଟ ତାର କିଛି ଭ୍ୟୁ ରହିଛି। ଏଠି ଆମର ହେଇଛି କଣ? ଏଠି ଆମର ବିଭିନ୍ନ ପ୍ରକାର ଅବତାର ସବୁ କରାହେଇଛି। ଏଠି ସବୁ ଅବତାର ଦେଖା ହେଇଛି। ଏଇଟା ହଉଛି ଆମର ବିଷ୍ଣୁ ନାରାୟଣ ନା ନାରାୟଣଙ୍କ ପାଦ ତଳୁ ଗଙ୍ଗା ଉତ୍ପତ୍ତି। ଏଠି ମତ୍ସ୍ୟ ଅବତାର, ଏଟା ହଉଛି ଆପଣଙ୍କର କଚ୍ଛପ ଅବତାର, ଏଠି ଶୁକର ଅବତାର, ଏଟା ହଉଛି ନରସିଂହ ଅବତାର, ଇଏ ବାମନ ଅବତାର, ପରଶୁରାମ ଅବତାର, ଏଠି ରହିଲା ରାମ ଅବତାର, ଏଠି ତାପରେ ରହିଛି ଆପଣଙ୍କର ବଳରାମ ଅବତାର, ବୁଦ୍ଧ ଅବତାର, ତାପରେ ହେଲା କଳ୍କି ଅବତାର, ଏଠି ପ୍ରଭୁ ଶ୍ରୀ ଚୈତନ୍ୟ। ଏଠି ଆମର ରାମଙ୍କର ଗୋଟେ ସୁନ୍ଦର ମୂର୍ତ୍ତି, ରାମଲାଲା। ଏଇଟା ବୋଧହୁଏ ଆମର ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତା ପରେ ପରେ ବୋଧେ ଇଏ କରାହେଇଛି। ଏଠି ଆମର ଅଛନ୍ତି ଏଠି ଜଗତ ଗୁରୁତମ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜ।
ଏଇଟା ରାମ ଅଯୋଧ୍ୟାର।
ଏଇଟା ଆମର ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ତାପରେ ରାମଲାଲା। ତଳକୁ କଣ ବାଟ ଅଛି। ତାପରେ ଏଇଟା ସବୁ ଏବେ ଯୋଉ ଦେଖିଲେ ଆମେ ସବୁ କାହା ଅବତାର? ସବୁ ଅବତାର ଗୁଡା କାହାର?
ବିଷ୍ଣୁଙ୍କର ଦଶାବତାର।
ବିଷ୍ଣୁଙ୍କ ଦଶ ଅବତାର। ଓକେ, ତାପରେ ଏବେ ଆମେ ଯିବା ଟିକେ ତଳକୁ ଯିବା। ଏଠି ଆମର ରହିଛନ୍ତି ନାରାୟଣ, ଲକ୍ଷ୍ମୀ ନାରାୟଣ। ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିରଟା ଆପଣ ଦେଖିପାରୁଥିବେ। ଏଇ ଯୋଉ ବକ୍ସ ଭଳି ଆପଣଙ୍କୁ ଦେଖାଯାଉଛି ସବୁ ଗ୍ରୀନ କଲର, ତା ତଳେ ପାଣି ଅଛି। ଏଇଟା ପାଣି ଥିଲା, ତାକୁ ବର୍ତ୍ତମାନ ଏଇଟା ବନ୍ଦ କରିଦିଆଯାଇଛି। ଲୋକମାନେ ପାଖରେ ଆସିକି ଏଟାକୁ ଦେଖିପାରିବେ। ଏଇଟା ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି। ଭିଡିଓ କରାହେଇଛି, ଦେଖିବେ, ବହୁତ ସୁନ୍ଦର ହେଇଛି। ଏଠି ରହିଲେ ଆମର ନୃସିଂହ। ଏଠି ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣଙ୍କର ଗୋଟେ ଯୁଗଳ ମୂର୍ତ୍ତି। ଇଏ ଶିବଙ୍କର। ଏଇଟା ବୋଧେ ଶିବ ଯୋଉ ସତୀକି ନେଇ ଯାଉଥିଲେ ଯୋଉ ସେଇ ସମୟରେ ବୋଧେ। ସତୀ ନା ସତୀ ଯୋଉ ସତୀ ଯୋଉ ମରିଗଲା ପରେ ତ ସେଇଟା ବୋଧେ ମେବି ତାଙ୍କୁ ନେଇକି ଯାଉଛନ୍ତି। ଏଠି ରହିଲେ ଆମର ନୃସିଂହ। ଏଠି ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣଙ୍କର ଗୋଟେ ଯୁଗଳ ମୂର୍ତ୍ତି। ଇଏ ଶିବଙ୍କର। ଏଇଟା ବୋଧେ ଶିବ ଯୋଉ ସତୀକି ନେଇ ଯାଉଥିଲେ ଯୋଉ ସେଇ ସମୟରେ ବୋଧେ। ସତୀ ନା ସତୀ ଯୋଉ ସତୀ ଯୋଉ ମରିଗଲା ପରେ ତ ସେଇଟା ବୋଧେ ମେବି ତାଙ୍କୁ ନେଇକି ଯାଉଛନ୍ତି। ଆଉ ଟିକେ ଉପରକୁ। ଏଇଟା କେବେ ୟୁଜ କରାଯାଏ? ଏଇଟା ଗୋଟେ ସୁନ୍ଦର।
ଏଇଟା ମୋ ବୋତଲଟା ମୁଁ ପାଳିଛି।
ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଛନ୍ତି।
ଆଉ ଆମେ ତା ତଳେ ବଇଛୁ।
ଆଶ୍ରୟ ନେଇକି।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు. కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు.
ତ ସାଙ୍ଗମାନେ, ଇଏ ହେଉଛି ଓଡ଼ିଶାର ଏମିତି ଏକ ଜାଗା, ତ ଯେଉଁ ଜାଗାରେ କି ଆପଣମାନଙ୍କର ଯେଉଁ ଭାରତର ଚାରିଟି ଧାମ ରହିଛି, ଯେମିତିକି ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଏବଂ ଜଗନ୍ନାଥର ପୁରୀ। ତ ଆପଣ ଏଇସବୁ ଯେଉଁ ଧାମ ରହିଛି, ସେଇ ଧାମ ଆପଣ ଗୋଟିଏ ଜାଗାରେ ହିଁ ଦେଖିବା ପାଇଁ ପାଇବେ। ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ଦେଖାଇ ଦେଇଥିଲି ଆପଣଙ୍କର ଯେଉଁ ରାଧାକୃଷ୍ଣ ମନ୍ଦିର ଏବଂ ତାପରେ ଦେଖାଇଥିଲି ଆପଣଙ୍କୁ ଆଜିର ଭିଡ଼ିଓରେ ଲକ୍ଷ୍ମୀନାରାୟଣ। ତ ଆଗକୁ ଆପଣମାନେ ଦେଖିବା ପାଇବେ ଲର୍ଡ଼ ଶିବ ଏବଂ ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିରର କିଛି ଭ୍ୟୁ। ତ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ କି ଯେଉଁ ଜଗନ୍ନାଥ ମନ୍ଦିରର ଭ୍ୟୁ କିଛି ଏମିତି ଥିଲା, ଯେଉଁଟାକି ମୁଁ ଠିକ୍ ଭାବରେ କ୍ୟାମେରାରେ ସୁଟ୍ କରିପାରିନଥିଲି। ତ କିଛି ବ୍ୟସ୍ତତା ପାଇଁ ମୁଁ ସେଠି ସୁଟ୍ କରିପାରିନଥିଲି ଠିକ୍ରେ। ତ ଆପଣଙ୍କୁ ଯାହା ବି ଯେତିକି ପାରିଲି ତ ଆପଣଙ୍କୁ ଦେଖେଇଛି।
ବଡ଼ ପାଇଁ ଏଠି ରାଧାକୃଷ୍ଣ ଯାଇପଟେ ତାଙ୍କର ଏଇଟା ସବୁ ସଖୀ ମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ତ ସର୍ବଶେଷରେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ତ ଶିବଙ୍କର ଗୋଟିଏ ଲିଙ୍ଗ, ଯେଉଁଟାକି ପାଖାପାଖି 50 ଫୁଟର ଉଚ୍ଚତା ଥିଲା। ତ ପ୍ରତିଦିନ ସେଇ ଶିବ ଲିଙ୍ଗକୁ ପ୍ରତିଦିନ ପୂଜା କରାଯାଏ। ଯେମିତିକି ଆପଣଙ୍କର ଯେଉଁ ରାମେଶ୍ୱରମରେ ଆପଣଙ୍କର ରହିଛି ଶିବଙ୍କର ମନ୍ଦିର ଏବଂ ତା ସହିତ ଆପଣଙ୍କର ପୁରୀର ଯେମିତି ଜଗନ୍ନାଥ ମନ୍ଦିର, ବଦ୍ରିନାଥରେ ଆପଣଙ୍କର ବିଷ୍ଣୁଙ୍କର ମନ୍ଦିର ଏବଂ ଦ୍ୱାରକାରେ ଆପଣଙ୍କର କୃଷ୍ଣ ମନ୍ଦିର। ତ ଆପଣଙ୍କର ଏଇ ଗୋଟିଏ ଜାଗାରେ ଆପଣ ଚାରୋଟି ଜିନିଷର ଯେଉଁ ଆପଣଙ୍କର ଚାରୋଟି ଜିନିଷ, ମତଲବ ଆପଣଙ୍କର ଯେଉଁ ଚାରୋଟି ଧାମ ରହିଛି, ସେଇ ଧାମକୁ ଆପଣମାନେ ଗୋଟିଏ ଜାଗାରେ ବୁଲିକି ଦେଖିପାରିବେ, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଏମିତି ଜାଗା ପ୍ରଥମ ଥର ପାଇଁ ଯେଉଁଟାକି ତିଆରି ହେଇଛି। ଆପଣମାନେ ନିହାତି ଭାବରେ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ଭାରତର ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ରହିଛି, ସେଇ ଜ୍ୟୋତିର୍ଲିଙ୍ଗ ଗୁଡ଼ିକୁ ଏଇଠି ସ୍ଥାପନ କରାହେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସେ ଶ୍ରୀଜଙ୍ଗର ରାଧାକୃଷ୍ଣ ମନ୍ଦିର ସାଇଡ଼୍ରେ।
ଯାଉଛି।
ଏବଂ ଏଇଠି ଆପଣଙ୍କୁ ଯେଉଁ ଗୋଟେ 50 ଫୁଟର ପାଖାପାଖି ଗୋଟେ ଯେଉଁ ବଡ଼ ଲିଙ୍ଗ ରହିଛି, ତ ସେଇ ଲିଙ୍ଗ ଭିତରେ ଆପଣଙ୍କର ଆହୁରି ଗୋଟେ ଛୋଟିଆ ଲିଙ୍ଗ, ଯେଉଁଠି ଠାକୁର ପୂଜା ପାଉଛନ୍ତି, ପ୍ରତିଦିନ ପୂଜା କରାଯାଏ ଏଠି ଆପଣଙ୍କର ଶିବଙ୍କୁ, ତ ସେଇଠି ରହିଛି। ଆପଣ ଦେଖିପାରୁଥିବେ ଏଇଠି 12ଟା ଜ୍ୟୋତିର୍ଲିଙ୍ଗ ଆପଣଙ୍କର ଏଇଠି ଯେଉଁ ରହିଛି, ସେଗୁଡ଼ିକୁ ଏଇଠି ସ୍ଥାପନା କରାଯାଇଛି। ବିଭିନ୍ନ ରାଜ୍ୟ ଅନୁସାରେ ଆପଣଙ୍କୁ ସେଠି ରାଜ୍ୟର ନାଁ ମଧ୍ୟ ମେନସନ୍ କରାଯାଇଛି, କେଉଁ ଜାଗାରେ କ'ଣ ବୋଲି କୁହାଯାଏ ସେମାନଙ୍କୁ।